ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 6 ତାରିଖ ଅଗଷ୍ଟ ମାସ 2022 ମସିହା, ଶନିବାର ଅଛି। ଶ୍ରାବଣ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ଦିନ 12ଟା 5 ପର୍ଯ୍ୟନ୍ତ, ତାପରେ ଆସିବେ ବିଛା ରାଶିକୁ। ନବମୀ ତିଥି ରହିଛି ନବମୀ, ବିଶାଖା ନକ୍ଷତ୍ର 5ଟା 51 ପର୍ଯ୍ୟନ୍ତ ରହିଛି। ତାପରେ ଆସିଯିବ ଅନୁରାଧା ନକ୍ଷତ୍ର। ବିଶାଖା ତୁଳାରେ ଅଛନ୍ତି, ବିଶାଖା ବିଛାକୁ ଆସିବେ, କିନ୍ତୁ ସେଇଟା ଯେଉଁଟାକି 5ଟା 51 ପରେ ଅନୁରାଧା ନକ୍ଷତ୍ର ହୋଇଯିବ। 8ଟା 40ରୁ 10ଟା 16 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି, କିଛି କାର୍ଯ୍ୟ ଏ ଭିତରେ କରିବେ ନାହିଁ। 10ଟା 30ରୁ 1:09 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଆଜିର ଦିନରେ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ 12ଟା 5 ପର୍ଯ୍ୟନ୍ତ ତୁଳା ରାଶିରେ ଚନ୍ଦ୍ରମା ରହୁଛନ୍ତି। ତ 12ଟା 5 ପର୍ଯ୍ୟନ୍ତ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, ଏହି ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି 12ଟା 5 ପରେ। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି 12ଟା 5 ପରେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ମେଷ ରାଶିଙ୍କ ବିଷୟରେ ଜାଣିବା ପ୍ରଥମେ। ମେଷ ରାଶି, ଆଜି ବିଜନେସ୍ ବହୁତ ଭଲ ରହିବ, କିନ୍ତୁ ଦାମ୍ପତ୍ୟ ଜୀବନରେ କିଛି ବାଧା ଆସିବ। ଛୋଟ ଛୋଟ କଥାକୁ ନେଇ ମନ ଭିତରେ ମତାନ୍ତର, ମତଭେଦ ଦେଖାଦେବ। କୌଣସି ଜିନିଷ ହଜିଯିବାର ସମ୍ଭାବନା ଏବଂ ହଜିଯାଇଥିବା ଜିନିଷକୁ ନେଇ ପାର୍ଟନରଙ୍କ ସହିତ ଝଗଡ଼ା ହେଇପାରେ। କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଯଦି ଆପଣ ଅଛନ୍ତି, ସାମ୍ନାକୁ ଆସିଯିବ କଥା, ବିବାଦ ସୃଷ୍ଟି ହେଇପାରେ, ସାବଧାନ ରହିବେ। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ପଢ଼ା କ୍ଷେତ୍ର ବିଶେଷ ଭାବରେ କିଛି ସୃଷ୍ଟି କରିବ, ବାଧା ସୃଷ୍ଟି କରିବ। ବିଦେଶରୁ କୌଣସି ଠକାମିର ଶିକାର ହେଇପାରନ୍ତି, ବାହାର ବ୍ୟକ୍ତିଙ୍କ ଦ୍ୱାରା କିଛି ଠକାମିର ଶିକାର ହୋଇପାରନ୍ତି। ମାଇଗ୍ରେନ୍ ପ୍ରୋବ୍ଲେମ୍ ବାହାରିପାରେ। ମନ ଆଜି ବହୁତ ଚଳଚଞ୍ଚଳ, ବହୁତ ସ୍ପିଡ୍, ତରତର ହେଇ କିଛି କାର୍ଯ୍ୟ କରନ୍ତୁ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ହାଲକା ରହିବ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ମାନସିକ ପୀଡ଼ା କିଛି ମାତ୍ରାରେ ଦେଖାଦେବ। ବିଜନେସକୁ ନେଇ କିଛି ଲସ୍ ଦେଖାଦେଇପାରେ। ବିବାହଘର ଭାଙ୍ଗି ଯାଇପାରେ। କୌଣସି ଶତ୍ରୁ ଆପଣଙ୍କ ବିବାହଘରରେ ବାଧା ସୃଷ୍ଟି କରିଦେଇପାରନ୍ତି। ବହୁତ ମିଠା କଥା କହି କେହି ଆଜି ଆପଣଙ୍କ ସହିତ ଛଳନା କରିବେ, ଆପଣଙ୍କୁ ଫସେଇ ଦେବାର ଚାନ୍ସ ବହୁତ ଅଧିକ ଅଛି। କିଛି ନୂଆ କାର୍ଯ୍ୟ ଆପଣ ଏକାକୀ ଏକା ଭାବରେ ଘରର ପରାମର୍ଶ ନ ନେଇ କରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଲସ୍ କିଛି ଦେଖା ଦେଇପାରେ ଯଦି ଆପଣ କୌଣସି ଜାଗାରୁ ଧାର ଦେଇଛନ୍ତି। ମାଇନିଂର ବିଜନେସ୍ ଥିଲା, ତାକୁ ନେଇ କିଛି ଲସ୍ ମଧ୍ୟ ଦେଖା ଦେଇପାରେ। ସାବଧାନ ସହିତ ଚଳିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଖୁସି ବହୁତ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଅର୍ଥ ଆସିବ, ସନ୍ତାନଙ୍କ ଠାରୁ ଖୁସି ମିଳିବ, ବହୁତ ଭଲ ଖାଦ୍ୟ ମିଳିବ। ସକାଳର ପ୍ଲାନିଂ ବହୁତ ଭଲ ରହିଛି। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ରହିପାରନ୍ତି। ପେଟ ସମସ୍ୟା କିଛି ଦେଖାଦେଇପାରେ। ଯଦି ଆଗରୁ ବ୍ଲଡ଼ ପ୍ରେସର ଥିଲା, ଆଜି ରାଗ ଆତମ କରନ୍ତୁ ନାହିଁ। କୌଣସି କଥାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ପରିଶ୍ରମ ବହୁତ ଅଛି ସେକେଣ୍ଡ ହାଫ୍। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ସାମାନ୍ୟ ସମସ୍ୟା ରହିଛି। କୌଣସି ମେଡ଼ିସିନକି ନେଇ କିଛି ଇସ୍ୟୁ ହେଇପାରେ। ହସ୍ପିଟାଲର ଯଦି କୌଣସି ହସ୍ପିଟାଲ ଯାଇଛନ୍ତି, ହସ୍ପିଟାଲରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମାଙ୍କ ଠାରୁ ବହୁତ ଖୁସି ମିଳିବ। ମାଙ୍କୁ ଭେଟି ପାରନ୍ତି, ମାଙ୍କ ସହିତ ସାକ୍ଷାତ ହେଇପାରେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ବନ୍ଧୁ ମିଳନର ଯୋଗ ରହିଛି। ଘର, ଭୂମି, ଗାଡ଼ି ଏସବୁର ଖୁସି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଦ୍ୟ ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ର ଭଲ ରହିଛି। ଯଦି କିଛି ଲେଖାଲେଖି କରୁଛନ୍ତି, ଏଥିରେ ଆପଣଙ୍କୁ ବହୁତ କିଛି ଆଗେଇବେ। ଏଥିରେ ମିଡ଼ିଆକୁ ଟଚ୍ କରିପାରନ୍ତି। ବିଦେଶରେ ଆପଣ ବହୁତ ନାଁ କମାଇବେ। ଶିକ୍ଷା, ସଂସ୍କୃତି, ପରମ୍ପରାକୁ ନେଇ ରାଜନୀତିରେ କିଛି ପଦପଦବୀ ଆପଣଙ୍କୁ ମିଳିପାରେ। କୌଣସି ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ଏକ ବହୁତ ବଡ଼ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଫୋନ୍ ଉପହାର ଉପରେ ମିଳିପାରେ, ଲ୍ୟାପଟପ୍ ମିଳିପାରେ। ଫୋନ୍, ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ଦୁର୍ବଳତା ବହୁତ ବଢ଼ିବ। ଆଜି କୌଣସି ଆସବାବପତ୍ର ମଧ୍ୟ କିଣାକିଣି କରିପାରନ୍ତି। ପାଖାପାଖି ଜାଗାକୁ ଯାତ୍ରା କରିବେ। ଭାଇଙ୍କ ସହିତ କିଛି ସାମାନ୍ୟ ମନୋମାଳିନ୍ୟ ଦେଖାଦେଇପାରେ। କୌଣସି ଜାଗାରେ ଜାଗାକୁ ନେଇ କିଛି ପ୍ରୋବ୍ଲେମ୍ ଥିଲା, ତାହା ଠିକ୍ ହେଇଯିବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ପରିବର୍ତ୍ତନ ମଧ୍ୟ ଆସିବ। ପ୍ଲେସ୍ ଚେଞ୍ଜର ଯୋଗ ରହିଛି ସେକେଣ୍ଡ ହାଫ୍ରେ। ଆପଣଙ୍କୁ କୌଣସି କ୍ୱାର୍ଟର ମିଳିବାକୁ ଥିଲା, କୌଣସି ଘର ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଆପଣ ରେଣ୍ଟର ଘର ଚାହୁଁଥିଲେ, ତାହା ଆପଣଙ୍କୁ ସେକେଣ୍ଡ ହାଫ୍ରେ ତାର କିଛି ଖୁସିର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ଅନେକ ଗୁଡ଼ିଏ ମାନସିକ କଷ୍ଟ ଥିଲା, ସେଥିରୁ ଆପଣ ବାହାରି ଆସିବେ। କିଛି ବିବାଦରୁ ମଧ୍ୟ ଆପଣଙ୍କୁ ଫ୍ରି ହେଇଯିବେ। କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ର ବହୁତ ଭଲ ରହିଛି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। କିନ୍ତୁ ଯାତ୍ରା କରିବା ସମୟରେ ଯାତ୍ରାରେ ହିଁ ଆପଣଙ୍କର ଖର୍ଚ୍ଚ ଅଧିକ ରହିଛି। କୌଣସି ଅପରିଚିତ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଯାତ୍ରା ସମୟରେ ଆସନ୍ତୁ ନାହିଁ, କିଛି ଠକାମିର ଶିକାର ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବାଣୀ ଆଜି ବହୁତ ତିକ୍ତତା ଆଡ଼କୁ ଯିବ। ମନରେ ଉଦ୍ଭଟ ଚିନ୍ତା ରହିବ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ପାରିବାରିକ ଅଶାନ୍ତି କିଛି ମାତ୍ରାରେ ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା, ମୁଣ୍ଡରେ ଆଘାତ ଲାଗିପାରେ, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଗାଡ଼ି ଖରାପ ହେଇଯାଇପାରେ, ଗାଡ଼ି ଉପରେ କିଛି ଫାଇନ୍ ଲାଗିଯାଇପାରେ। କୌଣସି ଜାଗାରେ ଗଣ୍ଡଗୋଳ, ଝଗଡ଼ା ଏସବୁକୁ ଯାଆନ୍ତୁ ନାହିଁ ବା କୌଣସି ଝଗଡ଼ା କରିବାକୁ ଆଗାନ୍ତୁ ନାହିଁ। ଲସ୍ ଆପଣଙ୍କର ହିଁ ହେବ। ଫାର୍ଷ୍ଟ ହାଫ୍ ବହୁତ କିଛି କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନକୁ ନେଇ କିଛି ଇସ୍ୟୁ ହେଇପାରେ। ଯଦି ଆପଣ ଫୋନ୍ କଲ୍ ରିସିଭ୍ କରୁନାହାନ୍ତି, ତାକୁ ନେଇ କିଛି ବିବାଦ ଦେଖା ଦେଇପାରେ। ଫୋନ୍ କଲ୍କୁ ନେଇକି ହିଁ କିଛି ସମସ୍ୟା ରହିଛି ସେକେଣ୍ଡ ହାଫ୍ରେ। ତ ଭାବିଚିନ୍ତି ଆପଣ ଡିସିସନ୍ ନେବେ, କେଉଁଟା ଆପଣଙ୍କ ପାଇଁ ଠିକ୍, କେଉଁଟା ଆପଣଙ୍କ ପାଇଁ ଭୁଲ, କାହା ସହିତ କେମିତି ଆପଣ କଥା ହେବେ, ତାହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ବହୁତ ଭାବିଚିନ୍ତି ଯାହା କରିବେ, ତାହା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। ମାଙ୍କ କଥା ଆଜି ମାନିକି ଚଳିଲେ ହିଁ ଆପଣଙ୍କର ବହୁତ ଭଲ ହେବ। ପାର୍ଟନର ବି ଆପଣଙ୍କୁ ଆପଣଙ୍କ ସହିତ ବହୁତ ସପୋର୍ଟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 45% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ହନୁମାନ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ ବିଷୟରେ ଆଜି ବହୁତ ଭାବିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ନିଜ ପାଇଁ ଆଜି ବହୁତ ଜିନିଷ କିଣାକିଣି କରିବେ। ବିଦ୍ୟାରେ ମନ ଲାଗିବ, ଧନ ଆସିବ, ନିଜର ଅର୍ଥ ମଧ୍ୟ ପ୍ରଭାବିତ ରହିବ। କିନ୍ତୁ ସ୍ୱ ଅର୍ଜିତ ଧନ କୁ ନେଇ ଯେଉଁ ଟେନସନ୍ ଥିଲା, ତାହା ଦୂର ହେଇଯିବ। ପାର୍ଟନରଙ୍କ ଠାରୁ ଆଜି କିଛି ଉପହାର ଆପଣଙ୍କୁ ମିଳିପାରେ। ଯଦି ଆପଣଙ୍କର ରକ୍ତଜନିତ ସମସ୍ୟା କିଛି ସ୍ୱାସ୍ଥ୍ୟରେ ଥିଲା, ତାର ଟ୍ରିଟମେଣ୍ଟ କରାଇ ନେବେ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଛି, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ଯଦି ଆପଣ ବହୁତ ଲେଜି ଥିଲେ, ଆପଣ କୌଣସି କାର୍ଯ୍ୟକୁ କରିବାକୁ ଚାହୁଁନଥିଲେ, ଏ କାର୍ଯ୍ୟକୁ ଆଜି କରିବେ। କୌଣସି ନିଶା ଦ୍ରବ୍ୟଠାରୁ ଆଜି ଦୂରେଇ ରହିବାଟା ଠିକ୍ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 8। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଲଡୁ ପ୍ରସାଦ ରୂପରେ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଖର୍ଚ୍ଚ ଅଛି, ଚୋରି ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର କୌଣସି ଅଫିସରଙ୍କ ସହିତ କିଛି ଝଗଡ଼ା ଥିଲା, ସେ ଝଗଡ଼ା ଆଜି ଠିକ୍ ହେଇଯିବ। ଆପଣଙ୍କ ଉପରେ କିଛି ପେନାଲ୍ଟି ଦେବାକୁ ଥିଲା, ଆପଣଙ୍କ ଉପରେ କିଛି ଫାଇନ୍ ପଡ଼ିଥିଲା, ସେଭଳି କୌଣସି ଅଫିସରଙ୍କ ଉପରେ ଆପଣଙ୍କର କିଛି ଝଗଡ଼ା ବା ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମଟା ଠିକ୍ ହେଇଯିବ। କିନ୍ତୁ କିଛି ଜିନିଷ ଚୋରି ହେଇଯିବା, ନଷ୍ଟ ହେଇଯିବା, ହଜିଯିବାର ସମ୍ଭାବନା ରହିଛି। ପିତାଙ୍କର କୌଣସି ଜିନିଷକୁ ଆପଣ ଦାୟିତ୍ୱ ଭିତରେ ଆଜି ରଖନ୍ତୁ, ନହେଲେ ତାକୁ ନେଇ କିଛି ସମସ୍ୟା ଆପଣଙ୍କର ଆସିଯିବ। ସମ୍ପର୍କରେ କିଛି ତିକ୍ତତା ଦେଖାଦେଇପାରେ। ଲଭ୍ ଲାଇଫରେ କିଛି ବ୍ରେକଅପ୍ର ସମ୍ଭାବନା ରହିଛି। ପାଦରେ କିଛି ଆଘାତ ଲାଗିପାରେ। ଯଦି ଆପଣଙ୍କର କୌଣସି ଡକ୍ଟରଙ୍କର ବାରଣ ସତ୍ତ୍ୱେ ଆପଣଙ୍କର କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ହେଲ୍ଥ ଇସ୍ୟୁ କିଛି ଆସିବ। ଯଦି ହେଲ୍ଥ ସମସ୍ୟା ଥିଲା, ଆପଣଙ୍କୁ କୌଣସି ଖାଦ୍ୟର ବାରଣ ଅଛି, ତା ଉପରେ ଟିକେ ଜଗି ରଖି ଚଳନ୍ତୁ। ସେକେଣ୍ଡ ହାଫ୍ରେ ବହୁତ ମନ ଭିତରେ କ୍ରୋଧ ବଢ଼ିବ, ରିଭେଞ୍ଜ ନେବାକୁ ଇଚ୍ଛା ହେବ, ପୁରୁଣା କଥା ମନେ ପକାଇବେ, ରାଗ କ୍ରୋଧ ବହୁତ ବଢ଼ିବ, ଅସ୍ଥିର ରହିବେ, ଡିଷ୍ଟର୍ବ ଲାଗିବ ମନ, ଚଳଚଞ୍ଚଳ ମଧ୍ୟ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆୟ ବହୁତ ଅଛି ଫାଷ୍ଟ ହାଫ୍ରେ, ସମ୍ପର୍କ ବହୁତ ମଧୁର ବଢ଼ିବ। ଯେଉଁ ବ୍ୟକ୍ତି ଆପଣଙ୍କୁ ବିରୋଧ କରୁଥିଲେ ବା ଆପଣଙ୍କ ସହିତ ଠିକ୍ ନଥିଲା, ସେମାନେ ଆପଣଙ୍କୁ ଭଲ ପାଇବେ। ଭଲ ପାଇବା ଆଜି ଆପଣ ବହୁତ ପାଇବେ, ଘରୁ ବାହାରୁ ସବୁ ଜାଗାରୁ। ଲଭ୍ ଲାଇଫ୍ ଭଲ ଅଛି, ପରିବାରର ଖୁସି ମିଳିବ ଆପଣଙ୍କୁ, ବାହାରୁ ଖୁସି ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିଛି। ପାଠ୍ୟପୁସ୍ତକର କିଛି ସମସ୍ୟା ଥିଲା, ତାହା ଦୂର ହେବ। ମାନସିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ହେଇଯିବ। କୌଣସି ଜିନିଷରେ ଆପଣଙ୍କର ନେଗେଟିଭ୍ ଥଟ୍ସ ବହୁତ ଥିଲା, ତାହା ପଜିଟିଭରେ ପରିଣତ ହେଇଯିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ, ଯେଉଁ ସାକ୍ଷାତରେ ଆପଣଙ୍କର ହିଁ ଫାଇଦା ହେବ। କିନ୍ତୁ ସେକେଣ୍ଡ ହାଫ୍ରେ କିଛି ଖର୍ଚ୍ଚ ରହିଛି। ପ୍ରତ୍ୟେକଟି ଜିନିଷକୁ ଆପଣ ଦାୟିତ୍ୱ ଭିତରେ ରଖନ୍ତୁ, ନହେଲେ କିଛି ଚୋରି ହେଇଯିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟକୁ ନେଇ କିଛି ଖର୍ଚ୍ଚ ରହିବ, ପାରିବାରିକ ଅଶାନ୍ତି କିଛି ଦେଖାଦେବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ମନମାଳିନ୍ୟ ହେଇପାରେ। ସ୍ଥାନ ଭୂମିର କିଛି ପରିବର୍ତ୍ତନ, କୌଣସି ଘର ନେବାକୁ ଚାହିଁଥିଲେ ସେଇଟା ଆପଣଙ୍କୁ ମିଳିଯିବ। କିଛି ଖର୍ଚ୍ଚ, କିଛି ଦ୍ୱନ୍ଦ୍ୱ, କିଛି ବିବାଦରେ ରହିବ। ଫାର୍ଷ୍ଟ ହାଫ୍ ବହୁତ ଭଲ, ସେକେଣ୍ଡ ହାଫ୍କୁ ଟିକେ ଆଡ଼ଜଷ୍ଟ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ବେସନର ଲଡ଼ୁ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କର୍ମରେ ଶୁଭ ପରିବର୍ତ୍ତନ ଆସିବ। କର୍ମ, ଅର୍ଥ ସବୁ ସମସ୍ୟାର ସମାଧାନ ଘଟିବ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କ ଦ୍ୱାରା ଆଜି କେତେ ଜଣ ଯେ ଉପକୃତ ହେବେ ତାର ଠିକ୍ ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ସୋସାଇଟି ପାଇଁ କିଛି ନୂଆ କାର୍ଯ୍ୟ କରିବେ, ନିଜର ମଧ୍ୟ କିଛି ପରିବର୍ତ୍ତନ କରିବେ। ଫିନାନ୍ସ ଏବଂ IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଫରେଷ୍ଟ ଡିପାର୍ଟମେଣ୍ଟରେ ବି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ କିଛି ଭଲ ଅଛି। NGO କାର୍ଯ୍ୟ କରୁଛନ୍ତି, ସମାଜ ପାଇଁ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ରହିଛି। ବିଶେଷ ଭାବରେ କର୍ମକ୍ଷେତ୍ରରେ ବହୁତ ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କିଛି ନୂଆ କାର୍ଯ୍ୟ ହାତକୁ ନେବେ। ଆଜି ସରକାରଙ୍କ ସହିତ, ଯଦି ଆପଣ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ସରକାରଙ୍କ ସହିତ ଯୋଡ଼ି ହେଇଯିବେ। ବିଶେଷ ଭାବରେ ଆପଣଙ୍କର ଯଦି ଭୂମିର କାରବାର, ଆପଣ ବିଲ୍ଡର ଅଛନ୍ତି, ଘର କାର୍ଯ୍ୟ କରୁଛନ୍ତି, ଏଥିରୁ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭବାନ ରହିବେ। ବହୁତ କିଛି କଥା ଆପଣଙ୍କ ସପୋର୍ଟରେ ହିଁ ଆସିବ। ବିଜନେସ୍ ବହୁତ ଭଲ ରହିବ। ଜାଗାର କାରବାର ଅଛି, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଫାଇଦା ମିଳିବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 85% ଭାଗ୍ୟ ଆପଣଙ୍କ ସହିତ ଅଛି। ଲାଲ ମନ୍ଦାରର ମାଳା ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ, ଖୁସି ଆସିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ରହିବ। ପିତାଙ୍କଠାରୁ ବହୁତ ସାରା ଭଲ ପାଇବା ମିଳିବ। ପିତାଙ୍କର କୌଣସି ଗୁରୁ ଦାୟିତ୍ୱକୁ ଆପଣ ନେଇପାରନ୍ତି। ଯଦି ଆପଣଙ୍କୁ କୌଣସି ଜାଗାରେ ବନ୍ଦୀ ରଖାଯାଇଥିଲା ବା ଆପଣଙ୍କର ସେଠି ରହିବାକୁ ଇଚ୍ଛା ନଥିଲା, ଆପଣ ଜୋର ଜବରଦସ୍ତ ସେଠି ରହିଥିଲେ, ସେଇ ଜାଗାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। ଫାର୍ଷ୍ଟ ହାଫ୍ରେ ଭାଗ୍ୟର ପରିବର୍ତ୍ତନ, ସେକେଣ୍ଡ ହାଫ୍ରେ କର୍ମର ପରିବର୍ତ୍ତନ। ଭାଗ୍ୟ ଏବଂ କର୍ମ ଆଜି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 99% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ହନୁମାନ ମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ, ସନ୍ତାନଙ୍କର କଷ୍ଟ ମିଳିପାରେ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ଅର୍ଥହାନିର ଯୋଗ ରହିଛି, ଲୋକ ସମ୍ପର୍କରେ ବାଧା ଆସିବ, ନିନ୍ଦା ଅପବାଦ କିଛି ମିଳିପାରେ। ସେକେଣ୍ଡ ହାଫ୍ରେ ଏସବୁର ପରିବର୍ତ୍ତନ ଆସିବ। ସକାଳେ ଯାହା ନେଗେଟିଭ୍, ସନ୍ଧ୍ୟାରେ ତାହା ପଜିଟିଭ୍। ସେକେଣ୍ଡ ହାଫ୍ରେ ଭାଗ୍ୟର ପରିବର୍ତ୍ତନ ଆସିବ, ଅର୍ଥ ମିଳିବ, ସନ୍ତାନଙ୍କ ସହିତ ମନୋମାଳିନ୍ୟ ଦୂର ହେବ। ଲଭ୍ ଲାଇଫ୍ରେ ଯେଉଁ ବ୍ରେକଅପ୍ ବା ଲଭ୍ ଲାଇଫ୍ରେ ଯେଉଁ ବାଧା ଥିଲା, ଆଇଦର ତାଙ୍କୁ ଭୁଲିବା ପାଇଁ କିଛି ବାଟ ବାହାରିଯିବ, ନହେଲେ ପୁଣି ସେ ଜାଗାରେ ପ୍ୟାଚଅପ୍ ହେଇଯିବ। ଏମିତି କିଛି ହେଇପାରେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ବହୁତ କିଛି ଅସୁବିଧା ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏତେ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।